ମୁଁ ତେଜରାଜ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ। ଆଜିର ଏଇ ଭିଡ଼ିଓରେ ଆଜିର ଯେଉଁ ନବୋଦୟ ପରୀକ୍ଷା ହେଲା, ସେଥିରେ ଆମର ସାହିତ୍ୟରେ ଯେଉଁ ପେସେଜ୍ ଆସିଥିଲା, ଅନୁଚ୍ଛେଦ ଆସିଥିଲା ଚାରୋଟି, ତାର ଉତ୍ତର ବିଷୟରେ ଆଲୋଚନା କରିବା। ଯେଉଁମାନେ ଗଣିତ ଏବଂ ମାନସିକ ଦକ୍ଷତାର ଭିଡ଼ିଓ ଦେଖିନାହ, ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଶୀଘ୍ର ଦେଖିନେବା। ଠିକ୍ ଅଛି। ଅନୁଚ୍ଛେଦ 1, ତୁମର ଅନୁଚ୍ଛେଦ 2, 3, 4ରେ ବି ଏଇଟା ଥାଇପାରେ। ଅନୁଚ୍ଛେଦକୁ ଦେଖ, ପଢ଼ିବା, ତାପରେ ଆମେ ତାର ପ୍ରଶ୍ନ ଦେଖିବା। ଏକ ଅଛି, ଜଣଙ୍କର ବାହାର ଚେହେରା ଦେଖି କୌଣସି ବ୍ୟକ୍ତିର ଆକଳନ ଆମେ କରିପାରିବା ନାହିଁ। ବାହ୍ୟ ରୂପରଙ୍ଗ ପ୍ରାୟତଃ ଧୋକା ଦେଇଥାଏ। ଥରେ ମାତ୍ର ଦେଖି କୌଣସି ବ୍ୟକ୍ତିର ସଦ୍ଗୁଣ ତଥା ବିଶେଷତା ଜାଣିବା କଠିନ। ବେଲେବେଲେ ଆମେ ବ୍ୟକ୍ତିର ବାହ୍ୟ ରୂପରଙ୍ଗ ଦେଖି ତାଙ୍କ ଆଡ଼କୁ ଆକର୍ଷିତ ହୋଇ ପଡ଼ିଥାନ୍ତେ, କିନ୍ତୁ ପରେ ଆମେ ଅନୁଭବ କରନ୍ତି ଯେ ଆମେ ତାଙ୍କୁ ଠିକ୍ ଭାବରେ ଜାଣିପାରିନାହାନ୍ତି। ବାହାରୁ ଅନେକ ଜିନିଷ ଅଯଥାରେ ଆକର୍ଷିକ ହୋଇ ଯାଇଥାନ୍ତି, କିନ୍ତୁ ଅନେକ ସମୟରେ ଯାହା ଦେଖାଯାଏ ପ୍ରକୃତରେ ତାହା ସେଇଆ ନୁହେଁ। ଆମେ ବ୍ୟକ୍ତି ବା ବସ୍ତୁର ବାସ୍ତବିକ ସ୍ୱଭାବ ଜାଣିବା ଦରକାର। ବାସ୍ତବିକ ୱାର୍ଡ଼କୁ ଦେଖିଥାନ୍ତୁ, ପ୍ରଶ୍ନ ଅଛି। ଠିକ୍ ଅଛି। ପ୍ରଶ୍ନ ଅଛି, ବାହ୍ୟ ରୂପରଙ୍ଗ ଅନେକ ସମୟରେ ଡ୍ୟାସ୍ କ'ଣ ଦେଇଥାଏ? ଧୋକା ଦିଏ। ଠିକ୍ ଅଛି। ଏଣୁ ଧୋକା ଦିଏ ହେଇଯିବ ଠିକ୍ ଉତ୍ତର। 62, ପ୍ରଥମ ଦୃଷ୍ଟିରେ କ'ଣ ଜାଣିବା କଠିନ? ଜଣଙ୍କର ସଦ୍ଗୁଣ ଜାଣିବା କଠିନ। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ଅନେକ ସମୟରେ ଜଣଙ୍କର ଡ୍ୟାସ୍ରୁ ଆମେ ତା ପ୍ରତି ଆକୃଷ୍ଟ ହୋଇପଡ଼ନ୍ତି। ତାର ବାହ୍ୟ ରୂପରଙ୍ଗ କ'ଣ? ବାହ୍ୟ ରୂପରଙ୍ଗ ଦେଖିକି ଆମେ ତା ପ୍ରତି ଆକୃଷ୍ଟ ହୋଇପଡ଼ନ୍ତି। ତାପରେ ପ୍ରଶ୍ନ ଅଛି, ଆକର୍ଷକ କାହାର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ନୁହେଁ ଦେଇଛି, କାହାର ନୁହେଁ? ଆକର୍ଷକ, ସୁନ୍ଦର, ପ୍ରିୟ, ଦର୍ଶନୀୟ ତ ଜଣାପଡ଼ୁଛି, ଅସୁନ୍ଦରର ନୁହେଁ। ଠିକ୍ ଅଛି। ତାପରେ ବାସ୍ତବିକକୁ କୁହାଯିବ, ଏଇଟା କି ପଦ? ବାସ୍ତବିକ କି ପଦ ହେବ? ବିଶେଷଣ ପଦ ହେବ। କ'ଣ ହେବ? ବିଶେଷଣ ପଦ ହେବ। ତାପରେ ଅନ୍ୟ ପେସେଜ ଦେଖିବା ଜ୍ୱାଲାମୁଖୀ ବିଷୟରେ। ଜ୍ୱାଲାମୁଖୀ ଏକ ଜଲୁଥିବା ପର୍ବତ, ଯାହାର ପୃଥିବୀ ନିମ୍ନତମ ପ୍ରଦେଶକୁ ଯିବାକୁ ଏକ ବଡ଼ ଗହ୍ୱର ଥାଏ। ଠିକ୍ ଅଛି। ପେସେଜ ଆଉ ମୁଁ ପଢ଼ୁନି ଏଠାରେ ପିଲାମାନେ, ତୁମେ ଦେଖିଛ, ତୁମ ପାଖରେ ପ୍ରଶ୍ନ ମଧ୍ୟ ଅଛି। ଠିକ୍ ଅଛି, ଦେଖିନେବା। 66, ଜ୍ୱାଲାମୁଖୀ ସମ୍ପର୍କରେ ଏଥିମଧ୍ୟରୁ କେଉଁଠି ସତ୍ୟ ନୁହେଁ? କେଉଁଟା ସତ୍ୟ ନୁହେଁ? ଏ ଅପସନ୍ ଏ ସତ୍ୟ ନୁହେଁ। ଏହା ଏକ ପ୍ରକାର ଜଙ୍ଗଲର ଅଗ୍ନି, ଏଇଟା ସତ୍ୟ ନୁହେଁ, ଅନ୍ୟ ଗୁଡ଼ିକ ଠିକ୍। ଏଣୁ ଅପସନ୍ ଏ ଠିକ୍ ହେବ। ତାପରେ ଜ୍ୱାଲାମୁଖୀର ବିସ୍ଫୋରଣ ହେଲେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ? ସକ୍ରିୟ କୁହାଯାଏ। ଆଉ ତ କିଛି ଦେଇନି, ସୁପ୍ତ, ଶୋଇଥିବା, ଶାନ୍ତ ହେବ ନାହିଁ, ସକ୍ରିୟ ହିଁ ଠିକ୍ ଉତ୍ତର ହେବ। ତାପରେ ଅଛି, ପର୍ବତରୁ ବୋହି ଯାଉଥିବା ଲାଭା କେଉଁ ଅବସ୍ଥାରେ ଥାଏ? କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ବୋହି ଯାଇଥାଏ, ତରଳ ଅବସ୍ଥା। ଅପସନ୍ ବି ଠିକ୍ ଉତ୍ତର ହେଇଯିବ। ତାପରେ ଶାନ୍ତର ବିପରୀତ ଶବ୍ଦ କ'ଣ ହେବ? ଶାନ୍ତର ହେଇଯିବ, କ'ଣ ହେଇଯିବ? ସକ୍ରିୟ ହେଇଯିବ। କ'ଣ ହେଇଯିବ? ଶାନ୍ତର ସକ୍ରିୟ ବିପରୀତ କହିଛି, ଏଣୁ ସକ୍ରିୟ ହେବ। ତାପରେ ଅନୁଚ୍ଛେଦରେ ସହ ଶବ୍ଦ କେଉଁ ଅର୍ଥରେ? ସହିତ ଶବ୍ଦରେ, ବାଷ୍ପ ସହ ବାହାରିଥାଏ, ଏଣୁ ସହିତ ଅର୍ଥରେ ବୁଝେଇଛି। ଅପସନ୍ ଏ ଠିକ୍ ଉତ୍ତର। ପରବର୍ତ୍ତୀ ଅନୁଚ୍ଛେଦଟି ଦେଇଛି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ତୃତୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ, ସରି, ଲାଲ ବାହାଦୁର ଶାସ୍ତ୍ରୀଙ୍କ, କାହାର? ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ ଦେଇଛି। ଠିକ୍ ଅଛି। ପେସେଜଟିକୁ ପଢ଼ିଦେବ, ତାଙ୍କ ବିଷୟରେ ଅନେକ କଥା ଦେଇଛି ଏବଂ ପ୍ରଶ୍ନ ଦେଇଛି। ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଡ୍ୟାସ୍ ପ୍ରଧାନମନ୍ତ୍ରୀ ଥିଲେ। କେତେ ନମ୍ବର? 2 ନମ୍ବର, ଦ୍ୱିତୀୟ। ଏଣୁ ଅପସନ୍ ଏ ଠିକ୍ ହେଇଯିବ। ତାପରେ ସେ ନିଜ ଜୀବନରେ ଅନେକ ବାଧା ଡ୍ୟାସ୍ ସଂଗ୍ରାମ କରିଥିଲେ। ବାଧା ବିରୁଦ୍ଧରେ, କ'ଣ ହେଇଯିବ? ବିରୁଦ୍ଧରେ। ତାର ଅର୍ଥ ଉତ୍ତର କ'ଣ ହେଇଯିବ? ବିରୁଦ୍ଧରେ। ଅପସନ୍ ବି ଠିକ୍ ଉତ୍ତର ହେଇଯିବ। ତାପରେ ଅଛି, ସେ ଡ୍ୟାସ୍ ନେତା ହୋଇପାରିଥିଲେ। ସେ କ'ଣ ହେଇଥିଲେ? ଜନନେତା। ଜନନେତା ହୋଇପାରିଥିଲେ, ଲୋକମାନଙ୍କର ନେତା ହେଇପାରିଥିଲେ। ଠିକ୍ ଅଛି। ହେଲେ, ହେଲେ କେଉଁ କାଳକୁ ବୁଝେଇବ ପିଲାମାନେ? ହେଲେ ଅତୀତ କାଳ ନାହିଁ, ହେଲେ ଅତୀତ କାଳକୁ ବୁଝେଇବ। ଅତୀତ ହେଇ କାମଟି ସରିଗଲା, ଏଣୁ ଅତୀତ କାଳକୁ ବୁଝେଇବ। ତାପରେ ଅଛି ପୂର୍ଣ୍ଣ। ପୂର୍ଣ୍ଣ କାହାର ସମାର୍ଥକ? କାହାର ସମାର୍ଥକ? ପୂର୍ଣ୍ଣ କରିବା, ଶେଷ କରିବା। କ'ଣ ହେଇଯିବା? ଶେଷ କରିବ, ଶେଷ କରିବା। ଠିକ୍ ଅଛି। ତାପରେ ଅନୁଚ୍ଛେଦ 4, ଅନୁଚ୍ଛେଦ ଦେଇଛି ଆମର ସାମ୍ପ୍ରତିକ ଜୀବନରେ ମନୋରଞ୍ଜନର ଭୂମିକା, ହସିବାର ଭୂମିକା, ସେ ବିଷୟରେ ଦେଇଛି ଅନୁଚ୍ଛେଦଟି। ପ୍ରଶ୍ନ ଦେଇଛି ପ୍ରଥମେ, ଡ୍ୟାସ୍ କାର୍ଯ୍ୟ କରିବା ଫଳରେ ଆମେ ଅନାଗ୍ରହ ହୋଇପଡ଼ନ୍ତି। କ'ଣ? ସମାନ ଧରଣ କାର୍ଯ୍ୟ। ପ୍ରଥମ ଲାଇନ୍ରେ ହେଇଛି ସମାନ ଧରଣ କାର୍ଯ୍ୟ କରି କରି କ'ଣ ଆମେ ଅନାଗ୍ରହୀ ହୋଇପଡ଼ୁ, ହେଲା, କାମ କରିବାକୁ ଇଚ୍ଛା ଲାଗେନି। କିଛି ମନୋରଞ୍ଜନ କରିବା ପରେ ଆମେ ଆମର କାର୍ଯ୍ୟ ଡ୍ୟାସ୍ କରିପାରିବା, ପୁନର୍ବାର କରିପାରିବା। ଠିକ୍ ଅଛି। ଏଣୁ ତୁମର ବି ପରୀକ୍ଷା ଆଜି ସରିଛି, ଟିକେ ଖେଳାଖେଳି ଭଲ କରି ଏନ୍ଜୟ କର। ଠିକ୍ ଅଛି। ନାଇଁ, ତୁମକୁ ପୁଣି ପଢ଼ିବା ପାଇଁ ଆଗ୍ରହ କରିବ। ରିଜଲ୍ଟ କଥା ଯାହା ହଉ ତାକୁ ଚିନ୍ତା କର ନାହିଁ। ହାସ୍ୟ ଆମକୁ ଡ୍ୟାସ୍ରୁ ଉଦ୍ଧାର କରିବାରେ ସାହାଯ୍ୟ କରେ। କ'ଣ? ଅନାବଶ୍ୟକ ଚିନ୍ତା। ଆମେ ଅନାବଶ୍ୟକ ଚିନ୍ତା କରିବା ଛାଡ଼ିକି ଯଦି ହସ ଖୁସି ରହିବା, ତାହେଲେ ଯାଇ ସେଟା ହେଉଛି ପ୍ରକୃତ ଖୁସି ଜୀବନ। ନାଇଁ।
ଆଚ୍ଛା, ତାପରେ ଅଛି ଏଥିମଧ୍ୟରୁ କାହାର ଅର୍ଥ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା? ପୁଣି ଥରେ କାର୍ଯ୍ୟ କ'ଣ? ପୁନଃ ଆରମ୍ଭ କରିବା, ପୁଣି ଥରେ ଆରମ୍ଭ କରିବା। ତାପରେ ଶେଷ ନମ୍ବର, ଦକ୍ଷତାର ବିପରୀତ ଶବ୍ଦ କ'ଣ? ଅଦକ୍ଷତା ଦେଇଛି, ଅପାରଗତା। ଠିକ୍ ଅଛି। ଏହିପରି ଭାବରେ 20ଟି ସାହିତ୍ୟ ପ୍ରଶ୍ନ ଆସିଥିଲା, ଯାହାର ମାର୍କ ଆପଣଙ୍କୁ ମିଳିବ କେତେ? 25 ମାର୍କ ମିଳିବ। କେତେ? 25 ମାର୍କ। ପ୍ରଶ୍ନ 20ଟି, କିନ୍ତୁ ମାର୍କ 25। ଠିକ୍ ଅଛି। ଏହିପରି ଭାବରେ ଆମେ ଆଲୋଚନା କଲେ। ଯେଉଁମାନେ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଦେଖିନେବା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ତୁମର ତିନୋଟି ଯାକ ବିଭାଗରେ କେତେଟି ନମ୍ବର ଠିକ୍ ହେଲା କୁହନ୍ତୁ। ନମ୍ବର ଅଛି ଦେଖନ୍ତୁ ଏଠାରେ 80 କିଛି 80ଟି ପ୍ରଶ୍ନ ଅଛି, କିନ୍ତୁ ମାର୍କ ହେଉଛି କେତେ? 100। ଠିକ୍ ଅଛି। ଗୋଟିଏ ପ୍ରଶ୍ନକୁ 1.25। ଏଣୁ ତୁମର ଯେତେ ଠିକ୍ ହେଇଛି, ତୁମେ 1.25 ଇଣ୍ଟୁ କରିବ ତୁମ ମୋବାଇଲ କାଲକୁଲେଟରରେ, ତୁମର କେତେ ମାର୍କ ଆସିବ ଜଣାପଡ଼ିଯିବ। ଭିଡ଼ିଓଟି ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।